ବୋରିଗୁମ୍ମା ତହସିଲର ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଧିକାରୀ ସୁରେନ୍ଦ୍ର ତନ୍ତୀଙ୍କ 8ଟି ଠିକଣାରେ ଚଢ଼ାଉ କରିଛନ୍ତି। ସୁରେନ୍ଦ୍ର ତନ୍ତ୍ରୀ ଏବେ କୁମୁଲି ସର୍କଲର ଆର୍ଆଇ ଇନ୍ଚାର୍ଜ ମଧ୍ୟ ଅଛନ୍ତି। ଓଡ଼ିଶା ଭିଜିଲାନ୍ସର 3 ଡିଏସ୍ପି, 7 ଇନ୍ସପେକ୍ଟର, 5 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଛନ୍ତି। ତାଙ୍କର ବୋରିଗୁମାରେ 2 ମହଲା ଘର, ବୋରିଗୁମାରେ ଝିଅର ଭଡ଼ା ଘର, ରଣସପୁର ଗାଁରେ ପୈତୃକ ଘର, ବୋରିଗୁମାର ଦୁଇଟି 2 ମହଲା ମାର୍କେଟ କମ୍ପ୍ଲେକ୍ସ ଅଫିସ ସମେତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, ବର୍ତ୍ତମାନ ସୁଦ୍ଧା କ'ଣ ଜବତ କରାଗଲାଣି? କାରଣ ଏବେ ବି ଚଢ଼ାଉ ଜାରି ରହିଛି, ସ୍ପଷ୍ଟ ଚିତ୍ର ଯଦିଓ ଆଗକୁ ଆସିବ।
ମଧୁ ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବରେ ଭିଜିଲାନ୍ସ ତାର ରେଡ୍ ଜାରି ରଖିଛି, ସୁରେନ୍ଦ୍ର ତନ୍ତ୍ରୀ ଯିଏ ରହିଛନ୍ତି, କୁମୁଲି ଯୋଉ ରହିଛି ମଣ୍ଡଳର ଯୋଉ ରହିଛି ସହକାରୀ ଯୋଉ ରହିଛନ୍ତି, ରାଜସ୍ୱ ନିରୀକ୍ଷକ ଯିଏ ରହିଛନ୍ତି, ତାଙ୍କର ଯୋଉ 8ଟି ଲୋକେସନ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଯେପରି ଭାବରେ ଚଢ଼ାଉ ପ୍ରାଥମିକ ସ୍ତରରେ ଯେହେତୁ ଅଛି, ତେଣୁ ଏ ନେଇକରି ଭିଜିଲାନ୍ସ ତରଫରୁ କୌଣସି ବର୍ତ୍ତମାନ ସୂଚନା ଦିଆଯାଇ ନାହିଁ। କିନ୍ତୁ ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥିଲା ଯେ ଆୟ ବହିର୍ଭୂତ, ତେଣୁ ଏହି ମାମଲାରେ ଚଢ଼ାଉ କରିବା ପାଇଁ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଠାରୁ ଅନୁମତି ଆଣିଥିଲା ଭିଜିଲାନ୍ସ ଏବଂ ଚଢ଼ାଉ କରିବା ପାଇଁ ୱାରେଣ୍ଟ ମିଳିବା ପରେ ବର୍ତ୍ତମାନ ତାଙ୍କର 8ଟି ଲୋକେସନରେ ବର୍ତ୍ତମାନ ସର୍ଚ୍ଚ ବର୍ତ୍ତମାନ ଜାରି ରହିଛି। ତେଣୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତରଫରୁ ଦିଆଯାଇନି, ଆଉ କିଛି ସମୟ ମଧ୍ୟରେ ଆଗକୁ ଦିଆଯାଇପାରେ, ଏପରି ସମ୍ଭାବନା ମଧ୍ୟ ରହୁଛି। କାରଣ ସେ ଯେପରି ଭାବରେ କମ ଦିନର ଚାକିରି ମଧ୍ୟରେ ଗୋଟିଏ ସେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଛନ୍ତି ଏବଂ ତା ନିଜର ଘର କରିବା ସହିତ 2 ତାଲା ଯୋଉ ଗୋଟେ ଘର ନିର୍ମାଣ କରିକି ମଧ୍ୟ ଭଡା ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ସିଏ ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ସେ ନିଶ୍ଚିତ ଭାବରେ ଠୁଳ କରିଥିବା ଭିଜିଲାନ୍ସ ଖବର ପାଇବା ପରେ ହିଁ ତାଙ୍କର ଘରେ ସର୍ଚ୍ଚ କରିବା ପାଇଁ ଭିଜିଲାନ୍ସ ଜୟପୁରରେ ରହିଛି ଯୋଉ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କର ଅନୁମତି ଅଣାଯାଇଥିଲା ଏବଂ ଅନୁମତି ଆଣିବା ପରେ ତାଙ୍କର ନିଜର ଯୋଉ ଘର ତା ସହିତ ସରକାରୀ କାର୍ଯ୍ୟାଳୟ ସମେତ ତାଙ୍କର ଯୋଉ ରହିଛନ୍ତି ସମ୍ପର୍କୀୟଙ୍କ ମଧ୍ୟ ଯୋଉ ରହିଛି ଘର, ସେଥିରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତାଙ୍କର ଝିଅଙ୍କର ଘରେ ମଧ୍ୟ ଚଢ଼ାଉ ଜାରି ରହିଛି, ନିଜର ପୈତୃକ ଘରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାଙ୍କର ପ୍ରକୃତରେ ଆୟର ସୋର୍ସ କଣ ଥିଲା ଏବଂ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ବର୍ତ୍ତମାନ ଆୟ ତାଙ୍କର କେତେ ଅଧିକା ହଉଛି, ତାଙ୍କର ଯୋଉ ରହିଥିଲା ନିର୍ଦ୍ଦିଷ୍ଟ ଆୟର ସୋର୍ସ ଥିଲା ତାକୁ ଛାଡ଼ିଦେବା ପରେ ତାଙ୍କର ସମ୍ପତ୍ତିର କେତେ ମୂଲ୍ୟ ଅଧିକା ରହୁଛି, ଏସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯେହେତୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ଭିଜିଲାନ୍ସ ତରଫରୁ କୌଣସି ସୂଚନା ଦିଆଯାଇନି, ଆଉ କିଛି ସମୟ ମଧ୍ୟରେ ଦିଆଯାଇପାରେ। ମଧୁ,
ନିହାତି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଚଢ଼ାଉ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।